ଏକ୍ସ ଅକ୍ଷ ସହ ସମାନ୍ତର P equal to -4 6 ବିନ୍ଦୁଗାମୀ ସରଳ ରେଖାର ସମୀକରଣ ନିର୍ଣ୍ଣୟ କର। ଏଟା ଆମର ଏକ୍ସ ଆକ୍ସିସ୍ ହେଲା, ଏଟା ୱାଇ ଆକ୍ସିସ୍ ବା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ହେଲା। ଏକ୍ସ ଅକ୍ଷ ୱାଇ ଅକ୍ଷରେ ଆମେ ଦେଖିପାରୁଥିବା ଏଇଟା ମୂଳ ବିନ୍ଦୁ, ହଁ କି ନାହିଁ? ଆମକୁ ଏମିତି ଗୋଟେ ସରଳ ରେଖା ନିର୍ଣ୍ଣୟ କରି ମାନେ ନେବାର ଅଛି ଯେଉଁଟା ଏକ୍ସ ଅକ୍ଷକୁ ସମାନ୍ତର ହେଇଥିବ ଆଉ କ'ଣ ହେଇଥିବ, ଆଉ -4 6 ଏଇ ଯେଉଁ ବିନ୍ଦୁଟି ସେ ସରଳରେଖା ଉପରେ ଥିବ। ଦେଖ, -4 6 କେଉଁଠି ଆସିବ? ଏଟା -1, -2, -3, -4, -6, -4 ଆଉ 6, ହଁ ନା? 1, 2, 3, 4, 5, 6, ଏଇଠି ଆସିଲା। ତାହେଲେ ଏ ବିନ୍ଦୁଟି କେଉଁଠି ଆସୁଛି? ଏଇଠି ଆସୁଛି ପି ବିନ୍ଦୁଟି। ଏ ପି ବିନ୍ଦୁକୁ କ'ଣ ହେଇଥିବ? ଯେଉଁ ସରଳ ରେଖାଟି ଅଛି ସେଇଟା ଏକ୍ସ ଅକ୍ଷ ସହିତ ସମାନ୍ତର ହେଇଥିବ ଆଉ ପି ବିନ୍ଦୁ ଉପର ଗାମୀ ହେଇଥିବ। ମାନେ ଏମିତି ଆମେ ଦେଖିପାରିବା ସେ ସରଳରେଖାଟି ଏଇଟା ହେଇଥିବ, ହଁ କି ନାହିଁ? ଏଇଟା ସେ ସରଳରେଖା ହେଇଥିବ। ତାହେଲେ ଏ ସରଳରେଖାର ସମୀକରଣ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ଏକ୍ସ ଅକ୍ଷ ସହିତ ସମାନ୍ତର ସମସ୍ତ ସରଳରେଖାର ସମୀକରଣ କ'ଣ? Y equal to k1, ଯେଉଁଠି କେ ୱାନ୍ କ'ଣ? ମୂଳ ବିନ୍ଦୁ ଠାରୁ ସେ ସରଳରେଖାର ଦୂରତା, ହଁ କି ନାହିଁ? ଏଇଟା ଏମିତି ଆମେ ଜାଣିପାରିବା। ଆଉ କେ ୱାନ୍ ପଜିଟିଭ୍ କେତେବେଳେ ମାନେ ଉପରେ ଥିଲେ କେ ମାନେ କ'ଣ ଏଇ ଯେଉଁ ମାନେ କେ ୱାନ୍ ଯେହେତୁ ଆମେ ଏଠି ଜାଣିପାରୁଥିବା ମାନେ ଏପଟେ ଅଛି, ତ ଆମେ ଏମିତି ଭାବିପାରିବା କେ ୱାନ୍ର ମୂଳ କ'ଣ ହେଇଥିବ? ଧନାତ୍ମକ ହେଇଥିବ। କେ ୱାନ୍ର ମୂଳ କ'ଣ ହେଇଥିବ? ଧନାତ୍ମକ। ଠିକ୍ ଅଛି। ଦେଖିବା ଆମେ ଏବେ ଏଇଟା କେତେ ଦୂରରେ ଅଛି। 1, 2, 3, 4, 5, 6, 6 ଏକକ ଦୂରରେ ଅଛି। ତାହେଲେ ଏ ସମୀକରଣ ମୂଲ୍ୟ ହେବ y equal to 6। ତୁମେ ଏମିତି ବି ଭାବିପାରିବ, ଏ ସରଳ ରେଖାର କୌଣସି ବି ବିନ୍ଦୁ ନିଅ, ଏ ସରଳ ରେଖାରେ ଆମେ କୌଣସି ବି ବିନ୍ଦୁ ନେବା, ତୁମେ କୌଣସି ବି ବିନ୍ଦୁ ଏଠି ଯଦି ନେବ, ସେ ବିନ୍ଦୁର ୱାଇ ସ୍ଥାନାଙ୍କ କ'ଣ ଆସିବ ଆଉ ଏକ୍ସ ସ୍ଥାନାଙ୍କ କ'ଣ ଆସିବ। ସେ ବିନ୍ଦୁର ଏ ସରଳ ରେଖା ପରେ ତୁମେ ଯେକୌଣସି ବିନ୍ଦୁ ନିଅ, ସେ ବିନ୍ଦୁର ଏକ୍ସ ସ୍ଥାନାଙ୍କ କିଛି ବି ଆସିପାରେ। ମନେକର ଏଇଠି ନେଲ ତୁମେ, ଏଇଠି ସେ ପି ବିନ୍ଦୁଟି ନେଲ, ଏଇଠି ସେ ପି ବିନ୍ଦୁଟି ନେଲ, ତାହେଲେ ଏ ପି ବିନ୍ଦୁର ସ୍ଥାନାଙ୍କ କେତେ ଆସିବ? ଏଇଟା ପି ୱାନ୍ ନେଇଯିବା ବା ପି ଟୁ ନେଇଯିବା। ପି ଟୁର ସ୍ଥାନାଙ୍କ କେତେ ଆସିବ? 1, 2, 2, 6। କୌଣସି ବି ବିନ୍ଦୁ ନିଅ, ଏ ବିନ୍ଦୁଟି ନିଅ, କେତେ ହେବ ଦେଖିବ? 3, 4, 5, 6। ପି ଥ୍ରୀ କେତେ ହେବ? 6 ଆଉ 6। ତାମାନେ କୌଣସି ବି ଏ ସରଳ ରେଖାର ମାନେ କୌଣସି ବି ବିନ୍ଦୁ ଆମେ ନେବା, ସେ ବିନ୍ଦୁର ୱାଇ ସ୍ଥାନାଙ୍କ ସବୁବେଳେ କେତେ ଆସିବ? 6 ଆସିବ। ତ ଆମେ ତାକୁ କ'ଣ ଲେଖିପାରିବା? ୱାଇ ଇକ୍ୱାଲ୍ ଟୁ 6। ଠିକ୍ ଅଛି। ଏବେ y equal to -4 ସରଳ ରେଖାର ସ୍ଲୋପ୍ ନିର୍ଣ୍ଣୟ କର। Y equal to -4 ମାନେ କ'ଣ? ତୁମେ ଏକ୍ସର କେଉଁ ବି ମୂଲ୍ୟ ନିଅ, ତା ଲାଗି ୱାଇର ମୂଲ୍ୟ କେତେ ହେବ? -4। ଆମେ ଜାଣିଛନ୍ତି y equal to k1, ଆମେ ଆଗରୁ ବି ଜାଣିଛନ୍ତି y equal to ଯଦି କେ ୱାନ୍ ଥାଏ, ତାହେଲେ ଏ ସରଳ ରେଖାଟି କେଉଁ ଅକ୍ଷ ସହ ସମାନ୍ତର? ଏକ୍ସ ଅକ୍ଷ ସହିତ ସମାନ୍ତର। ଯେହେତୁ ଆମେ ଏଠି ଜାଣିଛନ୍ତି କେ ୱାନ୍ଟି କ'ଣ ଅଛି? ଋଣାତ୍ମକ ଅଛି, ତାହେଲେ ଏଇଟା କ'ଣ ହେବ? ଏପଟ ସାଇଡ଼୍ରେ ରହିବ। ଏଟା ଯଦି ଆମର ଏକ୍ସ ହୁଏ, ଏଟା ଯଦି ଏକ୍ସ ଡ୍ୟାସ୍ ରୁହେ, ଏଟା ୱାଇ, ଆଉ ଏଟା ଯଦି ୱାଇ ଡ୍ୟାସ୍ ରୁହେ, ତାହେଲେ 1, 2, -1, -2, -3, -4, है ନା? ତାହେଲେ କ'ଣ ହେବ? Y equal to -4 ମାନେ ଏଇଠି ରହିବ। ତାହେଲେ ସେ ସରଳ ରେଖାଟି କେଉଁଠି? ଏଇଟା। ଏ ସରଳ ରେଖାର ସମୀକରଣ କେତେ ହେବ? Y equal to -4। ଠିକ୍ ଅଛି। ଆଉ y equal to -4 ସରଳ ରେଖାରେ ଆମକୁ ସ୍ଲୋପ୍ ନିର୍ଣ୍ଣୟ କରିବାର ଅଛି। ତ ଆମେ ସ୍ଲୋପ୍ କେମିତି, କୌଣସି ସରଳ ରେଖାର ଆମେ ସ୍ଲୋପ୍ କେମିତି ନିର୍ଣ୍ଣୟ କରିପାରିବା? ଦେଖ, ଆମେ ଜାଣିଛନ୍ତି ଯେ କୌଣସି ବି ସରଳରେଖାର ସ୍ଲୋପ୍ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଦୁଇଟି ବିନ୍ଦୁ ନେବାକୁ ପଡ଼ିବ। ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ପି ୱାନ୍, ଆଉ ଏଇଠି ଗୋଟେ ବିନ୍ଦୁ ନେଲି ପି ଟୁ। ଠିକ୍ ଅଛି। ଏ ପି ୱାନ୍ ବିନ୍ଦୁ ଆଉ ପି ଟୁ ଉଭୟ ବିନ୍ଦୁ କ'ଣ ହେଉଛନ୍ତି? ଏ ସରଳରେଖା ଉପରେ ଅଛନ୍ତି। ପି ୱାନ୍ର ସ୍ଥାନାଙ୍କ ଦେଖ କେତେ ରହୁଛି। ପି ୱାନ୍ର ସ୍ଥାନାଙ୍କ ହେଉଛି କେତେ? ଏଇଟା 1, 2, 3, 4, 5, 6। ପି ୱାନ୍ର ସ୍ଥାନାଙ୍କ କେତେ ହେଇଯିବ? 1, -4। ପି ଟୁର ସ୍ଥାନାଙ୍କ କେତେ ହେଇଯିବ? 6, -4।
ତାହେଲେ ଏ ସରଳରେଖାର ସମୀକରଣ ମାନେ ସ୍ଲୋପ୍ କେମିତି ଆମେ ନିର୍ଣ୍ଣୟ କରିପାରିବା? କୌଣସି ବି ସରଳରେଖାର ସ୍ଲୋପ୍ ଆମେ କେମିତି ନିର୍ଣ୍ଣୟ କରିପାରିବା? ଯଦି ସେ ସରଳରେଖା ଉପରେ ଦୁଇଟି ବିନ୍ଦୁ ଥାନ୍ତି, P1 ଆଉ P2, ସେମାନଙ୍କର ସ୍ଥାନାଙ୍କ x1 y1 ଆଉ x2 y2 ହେଇଥାଏ, ତାହେଲେ ସେ ସରଳରେଖାର ସ୍ଲୋପ୍ କେତେ? M equal to y2 minus y1 divided by x2 minus x1। ଏଠି y2 କେତେ? ଏଇଟାକୁ ଆମେ କ'ଣ କହିପାରିବା? ଏଇଟାକୁ ଆମେ ଭାବିପାରିବା x1 ଆଉ ଏଇଟାକୁ y1, ସେମିତି ଏଟାକୁ x2 ଆଉ ଏଟାକୁ y2। ଠିକ୍ ଅଛି। ତାହେଲେ y2 minus y1 କେତେ ହେଇଯିବ? 6। y2 ଏଠି କେତେ? -4। y1 କେତେ? -4। ତ -4 -4କୁ ମାଇନସ୍ କଲେ ଆମକୁ କେତେ ମିଳିବ? -4 minus -4 divided by x2 minus x1। x2 କେତେ ଏଠି? 6। x1 କେତେ? 1। 6 ମାଇନସ୍ 1। ତ -4ରେ -4 କଲେ କେତେ ହେଇଯିବ? ଏଇଟା 0 ହେଇଯିବ। Minus minus plus, -4 plus 4 0 ହେଇଯିବ। 6 ମାଇନସ୍ 1 କେତେ? 5। ସୋ 0 ବାଇ 5 0। ତାମାନେ ଆମେ ଏଥିରୁ ଜାଣିଲେ y equal to -4 ସରଳରେଖାର ସ୍ଲୋପ୍ କେତେ ଆସୁଛି? 0। y x ଅକ୍ଷ ସହିତ ସମାନ୍ତର କୌଣସି ବି ସରଳରେଖା, ମାନେ y equal to k1 ଯଦି ଗୋଟେ ସରଳରେଖା ଥାଏ, ଯେଉଁଠି k1ର ମୂଲ୍ୟ କିଛି ବି ହେଇପାରେ ବା କିଛି ବି ବାସ୍ତବ ସଂଖ୍ୟା ହେଇପାରେ, 2 ହେଇପାରେ, 3 ହେଇପାରେ, କିଛି ବି ଥାଉ, ତାହେଲେ କ'ଣ ହେଇଥିବ? ସେ ସରଳରେଖାର ସ୍ଲୋପ୍ କେତେ ହେବ? 0 ରହିବ। ଠିକ୍ ଅଛି। ସେମିତି y ଅକ୍ଷ ସହ ସମାନ୍ତର p equal to -5 2 ବିନ୍ଦୁଗାମୀ ସରଳରେଖାର ସମୀକରଣ ନିର୍ଣ୍ଣୟ କର। ଆଚ୍ଛା, ଏଇଟା କ'ଣ ହେଇଛି? Y ଅକ୍ଷ ସହିତ ସମାନ୍ତର -5 2 ବିନ୍ଦୁଗାମୀ, -5 2 ବିନ୍ଦୁ ମାନେ ଏମିତି ଆମକୁ ଗୋଟେ ବିନ୍ଦୁ ବାହାର କରିବାର, ଏଠି ଆମେ ଦେଖିପାରୁଥିବା ଏଠି -5 2 ବିନ୍ଦୁ କେଉଁଠି? -1, -2, -3, -4, -5, 2, 1, 2 ଏଇଠି ହେବ। ତାମାନେ ମୁଁ କହୁଛି y ଅକ୍ଷ ସହିତ ସମାନ୍ତର -5 2 ବିନ୍ଦୁଗାମୀ, ତାହେଲେ ସେ ସରଳରେଖାଟି କେମିତି ଦେଖାଯିବ? ଏଇଟା ସେ ସରଳରେଖା ହେବ। ଏଇଟା ସେ ସରଳରେଖା ହେବ। ଏ ସରଳରେଖାର ଆମକୁ ସମୀକରଣ ନିର୍ଣ୍ଣୟ କରିବାର ଅଛି। ଆମେ ଏଠି ଜାଣିପାରୁଛନ୍ତି ଏଇଟା କ'ଣ? Y ଅକ୍ଷ ସହିତ ସମାନ୍ତର। ତାହେଲେ x equal to k1 ବା x equal to k1, ଆମେ ଏଠି ଭାବିପାରିବା x equal to k1। ଆମେ ଜାଣିଛନ୍ତି x equal to k1 ସରଳରେଖାଟି କ'ଣ? Y ଅକ୍ଷ ସହିତ ସବୁବେଳେ ସମାନ୍ତର ହେଇଥାଏ। ଆଉ ଏଠି k1 କାହାକୁ ଦର୍ଶାଏ? k1 ଦର୍ଶାଏ ଆମର ମୂଳ ବିନ୍ଦୁଠାରୁ ସେ ୟାର ଦୂରତାକୁ। k1 ଧନାତ୍ମକ ହେଲେ ଏପଟ ସାଇଡ଼୍ରେ ରହିବ, ଋଣାତ୍ମକ ହେଲେ ଏପଟ ସାଇଡ଼୍ରେ ରହିବ। ଠିକ୍ ଅଛି। ତାହେଲେ ଏବେ ଦେଖିପାରୁଥିବା x equal to k1। ତ ଏଠି k1ର ଦୂରତା ଏଠୁ କେତେ ଦୂରରେ ଅଛି ଦେଖିବା। 5 ଦୂର ଅଛି। ବା ଏଠି ଆମେ କ'ଣ, ଯେହେତୁ ଏଇଟା ଏପଟ ସାଇଡ଼୍ରେ ଅଛି, ତାହେଲେ ଆମେ ଏଟାକୁ ଋଣାତ୍ମକ ନେବା, ତାହେଲେ ଏଇଟା କେତେ ହେଇଯିବ? -5। ତାକୁ ଆକୁ ଆମେ ଲେଖିପାରିବା x equal to -5। ତାମାନେ ଏ ସରଳ ରେଖାର ସମୀକରଣ କେତେ? X equal to -5। ବା ତୁମେ ଏମିତି ଭାବିପାରିବ, ଏ ସରଳ ରେଖା ଉପରେ ତୁମେ କୌଣସି ବି ବିନ୍ଦୁ ନିଅ, ତୁମେ ଏ ସରଳ ରେଖାର କୌଣସି ବି ବିନ୍ଦୁ ନିଅ, P1 ନିଅ, P2 ନିଅ, P3 ନିଅ, କୌଣସି ବି ବିନ୍ଦୁ ନିଅ, ଏଠି ନିଅ, ଏଠି ନିଅ, ସେ ସମସ୍ତ ବିନ୍ଦୁମାନଙ୍କର ଏକ୍ସ ସ୍ଥାନାଙ୍କଟି ସବୁବେଳେ କେତେ ରହିବ? -5 ରହିବ। ୱାଇ ସ୍ଥାନାଙ୍କ କିଛି ବି ଆସିପାରେ। ମାନେ ଯେତେବେଳେ ତୁମେ ଅଲଗା ଅଲଗା ବିନ୍ଦୁ ନେବ, ସେ ଅଲଗା ଅଲଗା ବିନ୍ଦୁର ୱାଇ ସ୍ଥାନାଙ୍କ ଅଲଗା ଆସିପାରେ, ମାତ୍ର ଏକ୍ସ ସ୍ଥାନାଙ୍କ ସବୁବେଳେ କେତେ ରହିବ? -5। ସେଥିଲାଗି ଆମେ ତାକୁ ଏମିତି ବି ଲେଖିପାରିବା ଯେ x equal to -5। ଠିକ୍ ଅଛି। X equal to -3 ସରଳ ରେଖାର ସ୍ଲୋପ୍ ନିର୍ଣ୍ଣୟ କର। ଦେଖ, x equal to -3 ସରଳ ରେଖାଟି କେଉଁଠି ଆସିବ? X equal to -3, ଏଟା -1, ଏଟା -2, ଏଟା -3 ହେଲେ x equal to -3 ସରଳରେଖାଟି ଏଇଠି x equal to -3 ସରଳରେଖା ହେଇଥିବ। କାହିଁକିନା ଆମେ ଜାଣିଛନ୍ତି x equal to k1 ସରଳରେଖା ସବୁବେଳେ y ଅକ୍ଷ ସହିତ ସମାନ୍ତର ହେଇଥାଏ। ଆଚ୍ଛା, ଯଦି k1 ଧନାତ୍ମକ ହେଇଥାଏ, ତାହେଲେ ଏଇଟା କ'ଣ ହେବ? Y y dash X ମାନେ ଅକ୍ଷର y ଅକ୍ଷର ଏପଟ ସାଇଡ଼୍ରେ ଆସିବ, ଡାହାଣ ପଟେ ଆସିବ। ଆଉ x k1 ଯଦି ଋଣାତ୍ମକ ହେଇଥାଏ, y y dash ଅକ୍ଷର ବାମ ପଟେ ଆସିବ। ଠିକ୍ ଅଛି। ତ ଏଠି ଯେହେତୁ କେ ଏକ୍ସର ମୂଲ୍ୟ କେତେ ଅଛି? -3 ଅଛି, ଋଣାତ୍ମକ, ସେଥିଲାଗି ଏଇଟା ବାମ ପଟେ ଆସୁଛି। ତ ଏଠି ଆମେ ଦେଖିଲେ ଏଇଟା ହେଉଛି ଆମର ସେଇ ସରଳରେଖା। ଏ ସରଳରେଖାର ତୁମେ ସ୍ଲୋପ୍ ନିର୍ଣ୍ଣୟ କରିବ। କୌଣସି ବି ସରଳରେଖାର ଯଦି ତୁମେ ସ୍ଲୋପ୍ ନିର୍ଣ୍ଣୟ କରିବାକୁ ଚାହୁଁଛ, ତୁମେ ଯେକୌଣସି ଦୁଇଟି ବିନ୍ଦୁ ନେବ। ମନେକର ଦୁଇଟି ବିନ୍ଦୁ ଆମେ ଏଇଠି ନେଇଯିବା। ଗୋଟେ ମିନିଟ୍। ଏଇଟା ଯଦି ସେ ସରଳରେଖା ହୁଏ, ଏ ସରଳରେଖା ଉପରେ ଆମେ ଦୁଇଟି ବିନ୍ଦୁ ନେବା। ମନେକର ଏ ଗୋଟେ ବିନ୍ଦୁ ଏଇଠି ଆଉ ଗୋଟେ ବିନ୍ଦୁ ଏଇଠି, P1 ଆଉ P2। ଦେଖ, P1ର ସ୍ଥାନାଙ୍କ କେତେ? P1ର ସ୍ଥାନାଙ୍କ ହେବ -3 2, ହଁ କି ନା? ଏଇଟା 1 ଆଉ 2, ଏଇଟା କେତେ? 1 -1, -2, -3। ତାହେଲେ ଏ P2 ବିନ୍ଦୁର ସ୍ଥାନାଙ୍କ କେତେ? -3 ଆଉ -3। ତ ଯଦି ଆମକୁ ଗୋଟେ ସରଳରେଖାରେ ଉପରେ ଯଦି ଦୁଇଟି ବିନ୍ଦୁ ଜଣାଅଛି ଓ ସେମାନଙ୍କର ସ୍ଥାନାଙ୍କ ଜଣାଅଛି, ତାହେଲେ ଆମେ ତାର କୌଣସି ବି ସରଳରେଖା ସ୍ଲୋପ୍ ନିର୍ଣ୍ଣୟ କରିପାରିବା। ଏଟା x1 y1 ନେଇଯିବା, ଏଟା x2 y2 ନେଇଯିବା। ତାହେଲେ ଏ ସରଳରେଖାର ସ୍ଲୋପ୍ କ'ଣ ହେବ? M equal to y2 minus y1 divided by x2 minus x1, ଏଇଆ ହେବ। ଏଠି y2 କେତେ ଅଛି ଦେଖ, -3। X2 y1 କେତେ ଅଛି? -2। ତ -3 minus 2। x2 minus x1 କେତେ? -3 minus -3। ତ ଏଇଟା କେତେ ହେଇଯିବ? -5/0, ହଁ କି ନାହିଁ? ତାହେଲେ ଏଇଟା କେତେ ହେଇଯିବ? -5/0 କ'ଣ ହେଇଯିବ? ଏଇଟା ନିରର୍ଥକ ହେଇଯିବ। ଠିକ୍ ଅଛି। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ଏ ସରଳ ରେଖାର ସ୍ଲୋପ୍ କ'ଣ ଆସିଲା? ନିରର୍ଥକ ଆସିବ। ସୋ ମନେ ରଖିଥାଅ, ୱାଇ ଅକ୍ଷ ସହିତ ସମାନ୍ତର ସମସ୍ତ ସରଳରେଖାର ସ୍ଲୋପ୍ ସବୁବେଳେ କ'ଣ ହେବ? ନିରର୍ଥକ ହେବ।